ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ଦେଖନ୍ତୁ, ଆପଣମାନଙ୍କର ବହୁତ ଅପେକ୍ଷା ଥିଲା, YSF constable କେବେ ରିକ୍ରୁଟମେଣ୍ଟ ହେବ, YSF constable କେବେ ରିକ୍ରୁଟମେଣ୍ଟ ହେବ। ତାର ତ ନୋଟିସ୍ ଆସିସାରିଛି। YSF constable କେତେ 4800 ପ୍ଲସ୍ ରିକ୍ରୁଟମେଣ୍ଟ ହେବ। ଜାଣିଛନ୍ତି, 4800 ପ୍ଲସ୍ ରିକ୍ରୁଟମେଣ୍ଟ ହେବ। କିନ୍ତୁ ରିକ୍ରୁଟମେଣ୍ଟ ତ 4800 ପ୍ଲସ୍ ହେବ, କିନ୍ତୁ ତା ପାଇଁ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, କ'ଣ ରହିଛି, ଏକ୍ଜାମ୍ ପାଇଁ କେମିତି ପ୍ରିପାରେସନ୍ ହେବେ, ଆଉ କ'ଣ ପ୍ରଥମେ କ'ଣ ରହିବ, ରିଟିନ୍ ରହିବ କି ଫିଜିକାଲ୍ ରହିବ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, YSFର ତ 4800 ପୋଷ୍ଟ ଆସିବ, କିନ୍ତୁ ତା ପୂର୍ବରୁ କ'ଣ ରହିଛି, କେମିତି ଆପଣ ପ୍ରିପାରେସନ୍ ହେବେ, ସେ ମାନେ ଏକ୍ଜାମ୍ ପାଇଁ କେମିତି ପ୍ରିପାରେସନ୍ ହେବେ, ଯେମିତି ଏଇ 4800 ପୋଷ୍ଟରୁ ଗୋଟିଏ ପୋଷ୍ଟ ଯେମିତି ଆପଣଙ୍କର ରହିବ, କେମିତି ପ୍ରିପାରେସନ୍ ହେବେ ମୁଁ ଜଣାଇବି। ଦେଖନ୍ତୁ, YSF କନଷ୍ଟେବଲର ଦେଖନ୍ତୁ କ'ଣ selection process, YSF constable selection process 2025। କେମିତି ସିଲେକ୍ସନ୍ ପ୍ରୋସେସ୍ ହେବ ମୁଁ ତାର ଦେଖନ୍ତୁ। ପ୍ରଥମେ ସିଲେକ୍ସନ୍ ପ୍ରୋସେସ୍ ରିଟିନ୍ ଏକ୍ଜାମ୍ ଅଛି। ପ୍ରଥମେ କ'ଣ ଅଛି ଆପଣଙ୍କର? ରିଟିନ୍ ଏକ୍ଜାମ୍ ହେବ। YSFରେ କ'ଣ ଅଛି ପ୍ରଥମେ? କାହିଁକିନା YSFକୁ ଓଡ଼ିଶା ପୋଲିସ କଣ୍ଡକ୍ଟ କରୁଛି। ଓଡ଼ିଶା ପୋଲିସରେ କ'ଣ ଅଛି? ପ୍ରଥମେ ରିଟିନ୍ ଏକ୍ଜାମ୍ ହେବ। ତାପରେ ରିଟିନ୍ ଯଦି ଆପଣମାନେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆସିବ PMT, physical measurement test। Physical measurement test ଯେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ମପାଯିବ। ତାପରେ ଯଦି PMTରେ ଆପଣ ଯଦି କ୍ୱାଲିଫାଇ ହେଉଛନ୍ତି, ତାପରେ physical efficiency test, physical PET, physical efficiency test, ଯେଉଁ ଆପଣମାନଙ୍କର 1600 ମିଟର ରନିଂ ହେବ, ସେଟା ଆପଣଙ୍କର 1600 ମିଟର ରନିଂ ହେବ। 1600 ମିଟର କେତେ ମିନିଟ୍ରେ ରନିଂ ହେବ? 6 ମିନିଟ୍ରେ ଆପଣମାନଙ୍କୁ 1600 ମିଟର କ୍ୱାଲିଫାଇ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଖରେ ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ଆପଣଙ୍କ ପାଖରେ ଯଦି ଡ୍ରାଇଭିଂ ଲାଇସେନ୍ସ ଅଛି, ତାହେଲେ ସେଇଟା ହେଉଛି ଅପସନାଲ୍, କିଛି ମାଗୁନାହିଁ। କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି, ଆପଣ ମଧ୍ୟ ସେଥିରୁ ଯଦି ଗୋଟିଏ ମାର୍କ ବା 2 ମାର୍କ ପାଇପାରିବେ। ତାପରେ ହେବ DV, ମାନେ ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ କ'ଣ ହେବ? ଡକୁମେଣ୍ଟ ଭେରିଫିକେସନ୍ ହେବ। ତାପରେ କ'ଣ ହେବ? ମେଡ଼ିକାଲ ଏକ୍ଜାମିନେସନ୍ ହେବ। କ'ଣ ହେବ? ମେଡ଼ିକାଲ ଏକ୍ଜାମିନେସନ୍ ହେବ। ତାହେଲେ ଆପଣଙ୍କର କେତେଟା ପ୍ରୋସେସ୍ ରହୁଛି? ଗୋଟିଏ ରିଟିନ୍ ଏକ୍ଜାମ୍ ପ୍ରୋସେସ୍, ଗୋଟେ PMT, PET, ଆଉ ଗୋଟେ ଡ୍ରାଇଭିଂ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ୍, ଆଉ ଗୋଟେ ମେଡ଼ିକାଲ ଏକ୍ଜାମିନେସନ୍। ତାହେଲେ ଆପଣଙ୍କର କେତେଟା ସିଲେକ୍ସନ୍ ପ୍ରୋସେସ୍ ରହୁଛି? ଛଅଟି ସିଲେକ୍ସନ୍ ପ୍ରୋସେସ୍ ରହୁଛି। ଆପଣଙ୍କର କେତୋଟି ପ୍ରୋସେସ୍ ରହୁଛି? ଛଅଟି ପ୍ରୋସେସ୍ ରହୁଛି। କିନ୍ତୁ ଛଅଟି ପ୍ରୋସେସ୍ ମଧ୍ୟରୁ ଆପଣଙ୍କ ପାଇଁ ଗୋଟିଏ ଇମ୍ପୋର୍ଟାଣ୍ଟ ହେଲା ରିଟିନ୍। ରିଟିନ୍ ଆପଣ ଯେଉଁ ପେପର, ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେବ, ସେଟା କେଉଁ କେଉଁ ଟପିକ୍ରୁ ଆସିବ, ଆମେ ସେ ବା କେତେ କେତେ ମାର୍କରୁ ଆସିବ, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଯେଉଁ ରିଟିନ୍ ହେବ, ରିଟିନ୍ ଏକ୍ଜାମ୍ ହେବ, ଆପଣଙ୍କର 100 ମାର୍କର କ୍ୱେଶ୍ଚନ୍ର ଏକ୍ଜାମ୍ ହେବ। ଟୋଟାଲି କ୍ୱେଶ୍ଚନ୍ 100 ଆସିବ, ଟୋଟାଲି ମାର୍କ ବି 100 ଆସିବ। ଆପଣଙ୍କ ଡ୍ୟୁରେସନ୍ କେତେ ଆସିବ? ଟାଇମ୍ ପିରିୟଡ଼ କେତେ ଆସିବ? 2 ଘଣ୍ଟା ଆସିବ। କେତେ ଆସିବ? ଟାଇମ୍ ପିରିୟଡ଼ 2 ଘଣ୍ଟା ଆସିବ। ଆଉ ଏବେ ବି ଏଟା ବି ମନେ ରଖିଥିବେ, ଆପଣଙ୍କର ଯେଉଁ ଏକ୍ଜାମ୍ ଅବଜେକ୍ଟିଭ୍ ଟାଇପ୍, ସବୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ହେବ, MCQ ହେବ। ତାପରେ ସବୁ ହେଉଛି OMR seat ହେବ, ସବୁ ଅନଲାଇନ୍ରେ ଏକ୍ଜାମ୍ ହେବ। ତାପରେ ସେଥିରେ ବି ନେଗେଟିଭ୍ ମାର୍କ ରହୁଛି। କେତେ କ'ଣ ରହୁଛି? ନେଗେଟିଭ୍ ମାର୍କ ରହୁଛି ବି 0.25, ମାନେ ଗୋଟିଏ ଭୁଲରେ 0.25, ମାନେ ଚାରିଟା ଭୁଲ କଲେ 1 ମାର୍କ କଟିବ। ଯଦି ଆପଣମାନେ ଚାରିଟା ଭୁଲ କରୁଛନ୍ତି, ତାମାନେ 1 ମାର୍କ କଟିବ। ତାହେଲେ ଏବେ ଜାଣିପାରିଲେ ରିଟିନ୍ ଏକ୍ଜାମ୍ରେ କ'ଣ କ'ଣ ସବୁ ପଡ଼ିବ, କେଉଁ ଭଳିଆ ପ୍ରୋସେସ୍। ତାପରେ ଜାଣିବା ରିଟିନ୍ ଏକ୍ଜାମ୍ରେ କେଉଁ କେଉଁ ଟପିକ୍ରୁ ଆସିବ, ଟପିକ୍ ବାଇ ଆଲୋଚନା କରିବା। ଦେଖନ୍ତୁ, ଟପିକ୍ ବାଇ ହେଲା ଓଡ଼ିଆ ଲାଙ୍ଗୁଏଜ୍। ପ୍ରଥମେ ଓଡ଼ିଆ ଲାଙ୍ଗୁଏଜ୍ରେ 15ଟା କ୍ୱେଶ୍ଚନ୍ ଆସିବ, 15ଟା କ୍ୱେଶ୍ଚନ୍ରୁ 15ଟା ମାର୍କ ରହିବ। ତାପରେ ଇଂଲିଶ ଲାଙ୍ଗୁଏଜ୍ରେ 15ଟି କ୍ୱେଶ୍ଚନ୍ ଆସିବ, 15 ମାର୍କ ରହିବ। ତାପରେ ଆର୍ଥିମେଟିକ୍ରେ 15ଟି କ୍ୱେଶ୍ଚନ୍ ଆସିବ, 15 ମାର୍କ। ଜେନେରାଲ ନଲେଜରେ ଆସିବ 20ଟା କ୍ୱେଶ୍ଚନ୍, 20ଟା ମାର୍କ। ଲଜିକ୍ ରିଜନିଂରେ ଆସିବ 15ଟା କ୍ୱେଶ୍ଚନ୍, 15 ମାର୍କ। ଆଉ ତାପରେ ବେସିକ୍ କମ୍ପ୍ୟୁଟର ନଲେଜରୁ ଆସିବ 10ଟା କ୍ୱେଶ୍ଚନ୍, 10 ମାର୍କ ଆସିବ। ତାପରେ ସିଚୁଏସନ୍ ଆୱାରନେସ୍, ସିଚୁଏସନ୍ ଆୱାରନେସ୍ ଆପଣଙ୍କର କେତେ ଆସିବ? 10ଟା ଆସିବ, 10 ମାର୍କ ରହିବ। ଟୋଟାଲି ଆପଣଙ୍କର କେତେଟା ଆସିବ? 100 ମାର୍କର ଏକ୍ଜାମ୍ ହେବ। ଟୋଟାଲି ଆପଣଙ୍କର 100 ମାର୍କର ଏକ୍ଜାମ୍ ହେବ। କେତେଟା ସବଜେକ୍ଟ ଆସିବ? ଓଡ଼ିଆ ଆସିବ, ଇଂଲିଶ ଆସିବ, ଆର୍ଥିମେଟିକ୍ ଆସିବ, ଜେନେରାଲ ନଲେଜ ଆସିବ, ଲଜିକ୍ ରିଜନିଂ ଆସିବ, ବେସିକ୍ କମ୍ପ୍ୟୁଟର, ସିଚୁଏସନ୍ ଆୱାରନେସ୍ ଆସିବ। ତାହେଲେ କେତେଟା ସବଜେକ୍ଟ ଆସିବ? ସାତଟା ସବଜେକ୍ଟ ଆସିବ। ସାତଟା ସବଜେକ୍ଟ ଆସିବ, ସାତଟା ସବଜେକ୍ଟ ଆସିବ। ଏବେ ଜାଣିପାରିଲେ କେତୋଟି ସବଜେକ୍ଟ ଆସିବ? ସାତଟା ସବଜେକ୍ଟ ଆସିବ। ସାତଟା ସବଜେକ୍ଟରେ ଆପଣ କ'ଣ ହେବେ? 100 ମାର୍କର ଏକ୍ଜାମ୍ ହେବ। କ'ଣ ହେବ? 100 ମାର୍କର ଏକ୍ଜାମ୍ ହେବ। ପ୍ରତ୍ୟେକ କ୍ୱେଶ୍ଚନ୍ର ପ୍ରତ୍ୟେକ ଗୋଟିଏ ଗୋଟିଏ ମାର୍କ। କିନ୍ତୁ ଏଇଟା ମନେ ରଖିଥିବେ, ଯଦି ଆପଣଙ୍କର ଏଟାର ମାଇନସ୍ ମାର୍କ ଅଛି, ଯଦି ଆପଣଙ୍କର ଗୋଟିଏ ଭୁଲ ହେଉଛି, ତାହେଲେ 0.25 କଟିବ। 0.25 କଟିବ, ମାନେ ଚାରୋଟି କ୍ୱେଶ୍ଚନ୍ ଭୁଲରେ ଆପଣଙ୍କର ଗୋଟିଏ ମାର୍କ କଟିବ। ଗୋଟିଏ ମାର୍କ କେମିତି କଟିବ? ଯେଉଁଟା ଆପଣ ଠିକ୍ କରିଥିବେ, ମାନେ ଟୋଟାଲି ଉପରେ ପାଞ୍ଚଟି କ୍ୱେଶ୍ଚନ୍ର ଭୁଲ ଆପଣଙ୍କର ପାଇବ ଏଠି। ଏବେ ଜାଣିପାରିଲେ କେଉଁ ଭଳିଆ କେଉଁ କେଉଁ ଏକ୍ଜାମ୍ରେ କେଉଁ କେଉଁ ପ୍ୟାଟର୍ନର କ୍ୱେଶ୍ଚନ୍ ଆସିବ ବା ଓଡ଼ିଆ କେଉଁ କେଉଁ ସବଜେକ୍ଟରୁ ଆସିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେଲି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ ଫ୍ରେଣ୍ଡସ୍।